ସକାଳୁ ବରା ଘୁଗୁନି ଖାଇ ଯାଇଥିଲି ବର୍ଷା ଦେଖିବା ପାଇଁ। ମନ କହୁଥିଲା ଟିକେ ନାଚିବା ପାଇଁ। ମୟୂର ହେଇ ଚାଲ ତୁଇ। ସାଙ୍ଗମାନେ, ଏଇ ସୁନ୍ଦରିଆ ସଜନା ଗଛଟା ଆଉ ନଥିବ, କିଛି ଦିନ ପରେ ହଣା ହେଇଯିବ। ମତେ ତ ଏତେ କଷ୍ଟ ହଉଥାଏ। ବାପା ଲଗେଇଥିଲେ ଗଛ। ଚାଲ ପଚାରିବା ତାଙ୍କ ମନରେ କେତେ ଦୁଃଖ।
ପରିସ୍ଥିତିରେ ପଡ଼ି ମୁଁ ବାଧ୍ୟ ହେଲି ଫଳନ୍ତି ଗଛ ହାଣି ହେବା ପାଇଁ।
ଶାଶୁ ବୋହୂ ମନ ଇଚ୍ଛା ଶାଗ ତୋଳି ଆଣି ଖାଇ ଦଉଥିଲୁ। ଏତେ ପୋକ ଆଉ ସମ୍ବଳ ହଉଥିଲେ ଯେ କାଟିବାକୁ ବାଧ୍ୟ ହୋଇଥିଲୁ। ହଠାତ୍ ସାଥୀ ଦୋକାନରୁ ଆସିଲେ। ସାଥିରେ ଗୋଟେ ଡବା ଆଉ ପାଣିକଖାରୁ ପତ୍ର ଆଣିଥିଲେ। ଆଗ ଡବାଟାକୁ କାଟି ଦେଇଥିଲି। ଆଲୋ, ଶାଢ଼ୀ ଦେଖିକି ମନେ ପଇଲା ନଣନ୍ଦମାନଙ୍କର ରାକ୍ଷୀ ପାଉଣା ବାକି ଥିଲା ବୋଲି। ତାପରେ ପାଣିକଖାରୁ ପତ୍ରକୁ ବାଛିକି ଭଲସେ ଧୋଇକି ରଖିଦେଲି, ମସଲା ଦେଇକି ପାଣିକଖାରୁ ପିଠଉ କରିବି ଟିକେ ବୋଲି। ମୋତେ ଏଇ ପାଣିକଖାରୁ ପତ୍ରର ପିଠଉ ଭଲ ଲାଗେ ବୋଲି ମୋ ବୋଉକୁ ଏ କଥା ଜଣାଅଛି। ଯେତେବେଳେ ବି ଗଛ ଲଗାଏ, ପତ୍ର ତୋଳିକି ଆଗ ମୋ ପାଇଁ ପଠେଇ ଦଉଛି। ଖାଲି କ'ଣ ଏଇ ପତ୍ର ପିଠଉ, କଲରା ଚିପ୍ସକୁ ଶାଗ ମୁଗ କରିଥିଲି। ଚାଲନ୍ତୁ ସାଥୀଙ୍କ ମୁହଁରୁ ଶୁଣିବା କେମିତି ହେଇଛି ବୋଲି।
ଏରା କ'ଣ କରୁଛ? ବଢ଼ିଆ ହେଇଛି।
ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଉଥିବେ। ରାତ୍ରି ଭୋଜନରେ ପୋଟଳ ପନିରକୁ ଗରମା ଗରମ ରୁଟି କରିଥିଲି। ମୋ ଝିଅ ତ ଘର ଯାକ ବୁଢ଼ୀ ଆଣି ଭଳି ଚାଲୁଛି ଖାଲି।